ନମସ୍କାର, ମୁଁ ରବିନ୍ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ସ୍ୱାଗତ କରୁଛି। ହ୍ୟାଣ୍ଡଲୁମ୍ ବୁଣା ହେଉଛି ଏକ ପ୍ରାଚୀନ କଳା, ଯାହାକି ହଜାର ବର୍ଷ ପୁରୁଣା। ସମଗ୍ର ବିଶ୍ୱରେ ସଭ୍ୟତାର ସାଂସ୍କୃତିକ ଏବଂ ଅର୍ଥନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ପାରମ୍ପରିକ ହସ୍ତଶିଳ୍ପର କଥା କିମ୍ବା ମାନୁଆଲ ଲୁମ୍ ବ୍ୟବହାର କରି କପଡ଼ା ତିଆରି କରାଯାଏ। ଏହି ପ୍ରକ୍ରିୟାରେ ଜଟିଳ ଢାଞ୍ଚା ଏବଂ ଡିଜାଇନ୍ ଉତ୍ପାଦନ ପାଇଁ ବିଭିନ୍ନ ରଙ୍ଗ ଏବଂ ଟେକ୍ସଚର ଇଣ୍ଟରୱିଭିଂ ସୂତା ଅନ୍ତର୍ଭୁକ୍ତ। ପ୍ରାଚୀନ କାଳରେ ହସ୍ତକଳା ବୁଣା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ପୋଷାକ, କମ୍ବଳ ଏବଂ ଅନ୍ୟାନ୍ୟ ବସ୍ତ୍ର ଯୋଗାଉଥିଲା। ଏହା ପ୍ରାୟତଃ ପିଢ଼ି ପରେ ପିଢ଼ି ଜୀବିକାର ଉତ୍ସ ଏବଂ କଳାତ୍ମକ ଅଭିବ୍ୟକ୍ତିର ମଧ୍ୟମ ଭାବରେ ପାସ୍ ହୋଇ ଆସିଥିଲା। ହସ୍ତତନ୍ତରେ ବୁଣା ହୋଇଥିବା କପଡ଼ାଗୁଡ଼ିକ ବହୁମୂଲ୍ୟ ସାମଗ୍ରୀ ଥିଲା, ଯାହା ପ୍ରାଚୀନ ବାଣିଜ୍ୟ ମାର୍ଗରେ ବାଣିଜ୍ୟ କରାଯାଉଥିଲା ଏବଂ ଏହି ଅଞ୍ଚଳଗୁଡ଼ିକ ଆର୍ଥିକ ସମୃଦ୍ଧତା ପାଇଁ ସହାୟକ ହୋଇଥିଲା। ହସ୍ତତନ୍ତ ବସ୍ତ୍ରର ଜଟିଳ ଡିଜାଇନ୍ ଏବଂ ଗୁଣବତ୍ତା ପ୍ରାୟତଃ ଅଧିକ ମୂଲ୍ୟ ଆଣିଥାଏ ଏବଂ ସେମାନଙ୍କର ଉପଯୋଗୀ ମୂଲ୍ୟଠାରୁ ସାଂସ୍କୃତିକ ମହତ୍ତ୍ୱ ରହିଥିଲା। ଅବଶ୍ୟ ଶିଳ୍ପାୟନ ଏବଂ ଯନ୍ତ୍ରୀକରଣ ଆଗମନ ସହିତ ହସ୍ତତନ୍ତ ବୁଣାକାର ଲୋକପ୍ରିୟତା କମିବାକୁ ଲାଗିଲା। କାରଖାନାରୁ ବହୁଳ ଉତ୍ପାଦିତ ପୋଷାକ ଅଧିକ ଦକ୍ଷତା ଏବଂ ସୁଲଭତା ପ୍ରଦାନ କରିଥିଲା, ଯାହା ଧୀରେ ଧୀରେ ପାରମ୍ପରିକ ହସ୍ତତନ୍ତ ପୋଷାକଠାରୁ ଦୂରେଇ ଯାଇଥିଲା। ଏହା ସତ୍ତ୍ୱେ ହସ୍ତତନ୍ତ ବୁଣା ବଞ୍ଚିବାର ସଫଳ ହୋଇଛି ଏବଂ ନିକଟ ଅତୀତ ପୁନର୍ବାନ ଅନୁଭବ କରିଛି, ଯେହେତୁ ଲୋକମାନେ ଏହାର ସାଂସ୍କୃତିକ ମହତ୍ତ୍ୱ, ସ୍ଥିରତା ଏବଂ ଅନନ୍ୟ କାରିଗରକୁ ସ୍ୱୀକୃତି ଦେଇଛନ୍ତି। ଆଜି ଅନେକ କାରିଗର ଏବଂ ଉତ୍ସାହୀମାନେ ହସ୍ତତନ୍ତ ବୁଣାକାର କଳାକୁ ସଂରକ୍ଷଣ ଏବଂ ପୁନର୍ଜୀବିତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏହି ପ୍ରାଚୀନ ହସ୍ତଶିଳ୍ପର ସମୃଦ୍ଧ ବିରାସତକୁ ସମ୍ମାନ ଦେଉଥିଲା ବେଳେ ଆଧୁନିକ ଡିଜାଇନ୍ ଏବଂ କୌଶଳ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ହ୍ୟାଣ୍ଡଲୁମ୍ ଉତ୍ପାଦ ଗୁଡ଼ିକ କେବଳ ସେମାନଙ୍କର ସୌନ୍ଦର୍ଯ୍ୟମୂଳକ ମୂଲ୍ୟ ପାଇଁ ନୁହେଁ, ବରଂ ସେମାନେ ବହନ କରିଥିବା କାହାଣୀ ପାଇଁ ମଧ୍ୟ ପାଳନ କରାଯାଏ, ଯାହା ଆମକୁ ଆମର ଅତୀତ ଏବଂ ସାଂସ୍କୃତିକ ମୂଲ୍ୟ ସହିତ ଯୋଡ଼ିଥାଏ। ଆଜିର ଏହି ଅଧ୍ୟାୟ ଏଇଠି ରହିଲା। ଆଜିର ଏଇ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। Happy National Handlooms Day. ଦେଖା ହେବା ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।